ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। 2 ଦିନ ହେବ ବହୁତ ବର୍ଷା ହେଉଛି ଆଉ ବର୍ଷାରେ ଝିଅ କୁଆଡ଼େ ବି ଯାଇପାରୁନି ସାଙ୍ଗମାନଙ୍କ ପାଖକୁ ଖେଳିବା ପାଇଁ। ତେଣୁକରି ତା ପାପାକୁ ବହୁତ ଜିଦି କରୁଛି ଗୋଟେ କ୍ରିକେଟ୍ ମ୍ୟାଚ୍ କରିବା ପାଇଁ। ତ ଆଜି ସେଇ କ୍ରିକେଟ୍ ମ୍ୟାଚ୍ଟା ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର କ୍ରିକେଟ୍ ମ୍ୟାଚ୍ ଆଜି ହେଉଛି। ଆପଣମାନଙ୍କର ମନେ ଅଛି ନା, ସେତେବେଳେ କ୍ରିକେଟ୍ ମ୍ୟାଚ୍ ଖେଳ ପରେ ଆମେ ଯେତେବେଳେ ଦେଖିବାକୁ ଯାଉଥିଲୁ, ମୋର ବି ମନେ ଅଛି। ତ କ୍ରିକେଟ୍ ମ୍ୟାଚ୍ ଖେଳ ସରିଲେ ପୁଅ ପିଲାମାନେ କ'ଣ କରନ୍ତି ନା, କାହା ନଡ଼ିଆ ଗଛରୁ ପଇଡ଼ ଚୋରି କରିକି ଆଣିକିରି ଖାଆନ୍ତି। ଆଜି ଠିକ୍ ସେଇଭଳି ଆମର ଝିଅ ବି ମୋର ସେମିତି କିଛି କରୁଛି କ୍ରିକେଟ୍ ମ୍ୟାଚ୍ ପରେ। ତ ଚାଲନ୍ତୁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇବି। ଦେଖନ୍ତୁ, କ୍ରିକେଟ୍ ମ୍ୟାଚ୍ର ପିଚ୍ଟା କେମିତି ଶିଉଳିରେ ପୁରା ନେଳି ହେଇଯାଇଛି। ଆଉ ଦୁଇଟା ଟିମ୍ ଆଜି ମ୍ୟାଚ୍ ଚାଲିଛି। ତ ଯେଉଁ ଦୁଇଟା ଟିମ୍ ହେଉଛନ୍ତି, ଗୋଟେ ହେଉଛି ଇଣ୍ଡିଆ ଟିମ୍ ଆଉ ଗୋଟେ ହେଉଛି ପାକିସ୍ତାନ ଟିମ୍। ଇଣ୍ଡିଆ ଟିମ୍ରେ ଅଛି ଗୁଡୁ ଆଉ ପାକିସ୍ତାନ ଟିମ୍ରେ ଅଛନ୍ତି ଗୁଡୁର ପାପା। ତ କ୍ରିକେଟ୍ ମ୍ୟାଚ୍ ପରେ ପୁରା ଜବରଦସ୍ତ ଖେଳରେ ସିନ୍କୁ ପଳେଇ ଆସିଲାଣି ମ୍ୟାଚ୍। ଦେଖନ୍ତୁ, ସେ ବର୍ତ୍ତମାନ କ'ଣ କରୁଛି ନା, ପୁରା ଚୌକା ଛକା ମାରିଦେଇ ଚାଲିଛି। ବଲ୍ ପୁରା ବାଉଣ୍ଡ୍ରି ବାହାରକୁ ଯାଇପାରୁନାହିଁ, କାହିଁକି ନା ଦୁଇ ପଟ ସାଇଡ଼୍ରେ କାନ୍ଥ ରହିଯାଇଅଛି। ତ ପିଚ୍ ଆମେ ପିଚ୍ ପାଖରେ ବସିକି ଖେଳର ମଜା ଉଠାଉଛୁ। ତ ଦେଖନ୍ତୁ, ଛକା ପରେ ଛକା ମାରି ମାରି ଚାଲିଛନ୍ତି। ଆଉଟ୍ ହେବା ପାଇଁ ଯେ ଷ୍ଟମ୍ପରେ ବାଜିଲା ବି ଇଣ୍ଡିଆ ଟିମ୍ ମୋଟେ ଆଉଟ୍ ହେଉନାହାନ୍ତି, କହି ଚାଲିଛନ୍ତି। ଆଉ ସେ ବ୍ୟାଟିଂରେ ପୁରା ପୁରା ଭୋଳ ହେଇ ଖେଳି ଚାଲିଛନ୍ତି। ଆଉ କୋଅପରେସନ୍ ବି ଭଲ ବୋଲିଂ କରୁଛନ୍ତି ପାକିସ୍ତାନ ଟିମ୍। ପାକିସ୍ତାନ ଟିମ୍ର ବୋଲର ଭଲ ଅଛନ୍ତି ଆଉ ବୋଲରଙ୍କର ଯେଉଁ ପ୍ରତିଭା ବହୁତ ବଢ଼ିଆ ପ୍ରଦର୍ଶନ କରି ଚାଲିଛନ୍ତି, ଯେଉଁଥିପାଇଁ କି ଇଏ ଚୌକା ଛକା ମାରି ହିଁ ଚାଲିଛନ୍ତି। ଚାଲନ୍ତୁ, ଏବେ ପାକିସ୍ତାନ ବୋଲରକୁ ଦେଖିବା, ଯିଏକି ବୋଲିଂ କରୁଛନ୍ତି। ଆଉ ଇଣ୍ଡିଆନର ଟିମ୍ର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଗୁଡୁ, ଯିଏକି ବ୍ୟାଟିଂ କରୁଛନ୍ତି। ଆଉ ବୋଲରଙ୍କର ବଲ୍ ଏତେ ଭଲ ପଡ଼ୁଛି କି ବ୍ୟାଟ୍ସମ୍ୟାନ୍ ଖୁସିରେ ବାଡ଼େଇ ଚାଲିଛନ୍ତି ଆଉ ଦେଖେଇ ଚାଲିଛନ୍ତି ଯେ ମୋର ଏଇଠି ବଲ୍ ବାଜୁଛି ଆଉ ଏଇ ବାଜିଲେ ବଢ଼ିଆ ମୋର ବଲ୍ ଯାଉଛି, ଆଉ ଯେଉଁଥିପାଇଁ ସେ କହି ଚାଲିଛନ୍ତି। ଆଉ କେଜାଣି ଷ୍ଟେ ହେଇଯିବ କି କ'ଣ ଜଣା ନାହିଁ। ପାଗର ସମ୍ଭାବନାରୁ ଜଣାପଡ଼ୁଛି, ଯେହେତୁ ବର୍ଷା ଘୋଡ଼େଇ ରହିଛି, ଏ ମ୍ୟାଚ୍ ବି ଷ୍ଟେ ହେଇଯିବାର ଅଛି। ତ ନେକ୍ସଟ ମ୍ୟାଚ୍କୁ କ'ଣ ହେବ କ'ଣ ନାହିଁ, ଆପଣଙ୍କୁ ସେ ବିଷୟରେ ବି ମଧ୍ୟ ଜଣେଇବି। ତ ବର୍ତ୍ତମାନ ପାଗ ଅନୁସାରୁ ଯାହା ଜଣାପଡ଼ୁଛି, ଆଜି ଇଣ୍ଡିଆ ଟିମ୍ର ଗୁଡୁ ଆଉଟ୍ ହେବା କଣ୍ଡିସନରେ ହିଁ ନାହାନ୍ତି, କିନ୍ତୁ ବୋଲର ବୋଲିଂ କରି କରି ହତାଶ ହେଇସାରିଲେଣି। ଦେଖାଯାଉ ଆଗକୁ କ'ଣ ହେଉଛି। ବୋଲରଙ୍କର ପାଳି ଆସୁଛି କି ନାହିଁ, ସେ ବ୍ୟାଟିଂ କରିପାରିବେ କି ନାହିଁ, ସେ ଚିନ୍ତାରେ ବୋଲିଂ କରିଚାଲିଛନ୍ତି। କ'ଣ ହେବ କ'ଣ ନାହିଁ, ସେ ବିଷୟ ଏତେ ବି ଜଣାପଡ଼ିନାହିଁ। ପାଖାପାଖି ରେଷ୍ଟ ଟାଇମ୍ ପଳେଇ ଆସିଲାଣି। ରେଷ୍ଟ ଟାଇମ୍ରେ କ'ଣ କରୁଛନ୍ତି ବ୍ୟାଟ୍ସମ୍ୟାନ୍ ଦେଖାଯାଉ। ରିଲିଜ୍ ଟାଇମ୍ ମିଳିଲା ତ ରିଲିଜ୍ ଟାଇମ୍ରେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ନା, ପଇଡ଼ ପାଇଁ ବସି ପଡ଼ିଛନ୍ତି। ପଇଡ଼ ପାଣି ପିଇଲେ ଟିକେ ଏନର୍ଜି ମିଳିବ, ପୁଣି ଥରେ ମ୍ୟାଚ୍ ଖେଳିବେ। କିନ୍ତୁ ବୋଲିଂ ପକେଇକି ବୋଲର ଏତେ ହିଁ ହତାଶ ହେଇଯାଇଛନ୍ତି, ଆଉ ମ୍ୟାଚ୍ ଖେଳିବା ପାଇଁ ରାଜି ହିଁ ମୋଟେ ନାହାନ୍ତି। ତ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ପଇଡ଼ ପାଣି ପିଇବାରେ ବ୍ୟସ୍ତ। ଯେମିତି ଆମେ ପିଲାବେଳେ ଯାଉ କ୍ରିକେଟ୍ ଖେଳ ଦେଖିବାକୁ, ତ ଯେଉଁମାନେ ଖେଳନ୍ତି ସେମାନେ କ'ଣ କାହା ଗଛରୁ ନଡ଼ିଆ ପଇଡ଼ ଚୋରି କରି ଆଣି ଖାଆନ୍ତି। ତ ଆଜି ଠିକ୍ ସେଇଭଳିଆ ଆମର ଗୁଡୁ କ'ଣ କରୁଛନ୍ତି ନା, ବ୍ୟାଟିଂ କରି ଯେହେତୁ ହାଲିଆ, ଚଲେଇଛନ୍ତି ପଇଡ଼ ପିଇବାକୁ। କିନ୍ତୁ ପଇଡ଼ ଭିତରେ ଖାଲି କନ୍ଦା, ତ ତା ଦେହରେ ନଡ଼ିଆର ଧାଂସ ନାହିଁ। ତ ମୋ ଝିଅ ନଡ଼ିଆ ପାଇଁ ବହୁତ ଆଗ୍ରହୀ ଖାଇବା ପାଇଁ, ପାଣି ଟିକେ ପିଇଲା। ତାପରେ ବାପାଙ୍କୁ ବି କହି ଚାଲିଛି, ବାପା ଆକୁ ହାଣନ୍ତୁ, ଦେଖିବା ତା ଭିତରୁ କ'ଣ ବାହାରୁଛି। ବାପାଙ୍କୁ କହିବ ତ ପଇଡ଼ ବି ହଣା ହେବ। ତ ପଇଡ଼ ଭିତରୁ ଆପଣମାନେ ଦେଖିବେ ଖାଲି କନ୍ଦା, ଆଉ କିଛି ମିଳିଲାନି।
ଆଉ କିଏ ପିଇବ ପିଅ। ଏଇଟା ବାପାଙ୍କ ଦ୍ୱାରା, ମୋ ଦ୍ୱାରା।
ଖାଲି କନ୍ଦା। ଭିଡ଼ିଓଟି ତ ଆପଣମାନଙ୍କୁ ମୁଁ ଫୁଲ୍ ଦେଖାଉଛି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆପଣଙ୍କର ଏମିତି ଦେଉଥାନ୍ତୁ। ଏମିତି ଆଗକୁ କିଛି କିଛି ମୋ ଫ୍ୟାମିଲିର ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରି ଚାଲିଥିବି। ଆପଣମାନଙ୍କ ଭଲ ପାଇବା ଥିଲେ ନିଶ୍ଚୟ ଆଗକୁ ହିଁ ବଢ଼ିପାରିବି।
ସେଇଥିପାଇଁ ମୁଁ କରିଦେଲେ ଗଲା ମନେ। କେତେ ଅଛି?
ଭିଡ଼ିଓଟି ତ ଦେଖିଲେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you for watching. Bye bye.